ଦେଖନ୍ତୁ, ଗତ 2 ଦିନ ହେଲା ନବରଙ୍ଗପୁରରେ ଗୋଟେ ମେଳା ଚାଲିଥିଲା। ସକଳ 5T ସଚିବ ଭି କେ ପାଣ୍ଡିଆନ ଆସି ଡେରା ପକାଇଥିଲେ ସାର୍କିଟ୍ ହାଉସ୍ରେ। ଦୁଃଖର କଥା, ସେଠି ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେ ଭିତରେ ବବି ଦାସ ବି ଥିଲେ, ରମେଶ ମାଝୀ ବି ଥିଲେ, ଆପଣଙ୍କର ବିଧାୟକମାନେ ଥିଲେ ନବରଙ୍ଗପୁର ଜିଲ୍ଲାର, ସମସ୍ତେ ଆସି ବାହାରେ ସାର୍କିଟ୍ ହାଉସ୍ ବାହାରେ ଡେରା ପକାଇକି ହାତ ଭାଙ୍ଗିକିରି ପାଣ୍ଡିଆନଙ୍କର ସେବା ଚାଲିଥିଲା। ଏବଂ ସେ ପରେ ଯେତେବେଳେ ଟିପ୍ପଣୀ ହେଲା, ତାପରେ ସେ କହିଛନ୍ତି ଯେ ମୁଁ କ୍ରୀତଦାସ ହେବି। ତ ଚିନ୍ତା କରନ୍ତୁ, ନବରଙ୍ଗପୁର ଜିଲ୍ଲା ଯେଉଁ ଶହୀଦ ମାଟି ଏବଂ କଳାର ମାଟି, ସେ ଜିଲ୍ଲାକୁ କେମିତି ଆସି ମାନେ ଅପବିତ୍ର କଲେ, ତାର ନଗ୍ନ ନମୁନା ଦେଖିବାକୁ ମିଳିଛି ଗତ 2 ଦିନରେ। ସେ କହୁଛନ୍ତି କ୍ରୀତଦାସ ହେବେ। କାହାର କ୍ରୀତଦାସ ହେବେ? ଇଂରେଜ ଅମଳ ଯେଉଁ କ୍ରୀତଦାସ ଥିଲା ତାହା ହେବେ ନା ନବରଙ୍ଗପୁର ଜିଲ୍ଲାର ଲୋକଙ୍କୁ କ୍ରୀତଦାସ କରିବାକୁ ଚାହୁଁଛନ୍ତି ନା ଗୋଟେ ନୂଆ ପରମ୍ପରା ଆରମ୍ଭ କରିବାକୁ ଚାହୁଁଛନ୍ତି? ଆମେ ଦେଖିବାକୁ ଚାହୁଁଛୁ, ପାଉଛୁ, ବିଗତ ଦିନରେ ଶଙ୍ଖ ମୋର ଗର୍ବ ଚାଲିଛି, ଆଉ ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଗର୍ବ ହେଇପାରିଲେ ନାହିଁ ବିଜୁ ଜନତା ଦଳର। ତାହେଲେ ଟ୍ରେଣ୍ଡ ଚେଞ୍ଜ ହେଲାଣି ଏବଂ ଜଣେ ସଚିବ ଯିଏକି ଯାହାର କୌଣସି ବିଭାଗ ନାହିଁ, ଯାହାର କୌଣସି ମନ୍ତ୍ରୀ ନାହିଁ, ସେ ସଚିବ ଆସିକି 5T ନାଁରେ ନବରଙ୍ଗପୁର ଜିଲ୍ଲାରେ ବସିକରି ଲୋକଙ୍କର ଗୁହାରି ଶୁଣିଲେ ଏବଂ ଦୁଆରରେ ଠିଆ ହେଇକରି ଯାଜପୁର ବିଧାୟକ, ଯେ ଯାଜପୁରର ବିଧାୟକ ପ୍ରତିନିଧି, ସେ ନବରଙ୍ଗପୁର ଆସିକରି, ଆଉ କେଉଁ ବିଧାୟକ ଆମ ନବରଙ୍ଗପୁର ଜିଲ୍ଲାରେ ଦେଖା ନାହିଁ, ସେମାନେ ବାହାରେ ଚୁପଚାପ ହେଇକି ଠିଆ ହେଇଛନ୍ତି ଏବଂ ଲୋକଙ୍କର ଦୁଃଖ ଶୁଣୁଥିଲେ। ଆଠୁ ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ?